ଓମ୍ ଶ୍ରୀ ସାଇରାମ। ମୁଁ ସାଇବାବାଙ୍କର ପୂଜା କରିଥିଲି। ଗୁରୁବାର ଯେଉଁ ପୂଜା କରାଯାଏ, ସେଇ ପୂଜା କରିଥିଲି। ସେଥିରେ ମୁଁ ପ୍ରସାଦ ତିଆରି କରିଥିଲି, ଯେଉଁ ପ୍ରସାଦ ମୁଁ ଭଗବାନଙ୍କ ପାଖରେ ଲଗେଇଥିଲି। ଆଜି ମୁଁ ସେଇ ପ୍ରସାଦର ରେସିପି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। Hello, hi everyone, welcome to my kitchen. ମୁଁ ସୁଜି ହାଲୁଆ ଯେଉଁ ଆଜି କରିଛି, ସେଇଟା ଭଗବାନଙ୍କ ପାଖରେ ପ୍ରସାଦ ବି ଲଗେଇଛି, ସେଥିପାଇଁ ତା'ର ରେସିପି ମୁଁ ସେୟାର କରିଛି ଆପଣମାନଙ୍କ ସାଙ୍ଗରେ। ଗୁରୁବାର ପାଇଁ ମୁଁ ଏଇଟା କରିଛି। ମୁଁ ସବୁ ପୂଜା ପର୍ବରେ ବି ଏଇଟା କରେ। ଆଗକୁ ରାମନବମୀ ଆସୁଛି, ଯେଉଁଥିରେ ବି ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ତା ପାଇଁ ମୁଁ ଇନଗ୍ରିଡ଼ିଏଣ୍ଟ ନେଇଛି, ସୁଜି ନେଇଛି, ପତଳା ସୁଜି ମୁଁ ନେଇଛି। ଯଦି ସୁଜି ଟିକେ ମୋଟା ଥାଏ, ତାହେଲେ ତାକୁ ବ୍ଲେଣ୍ଡିଂ ଜାର୍ରେ ଟିକେ ବୁଲେଇ ଦେଲେ ସେଇଟା ପତଳା ହେଇଯିବ। ପତଳା ସୁଜି ହାଲୁଆରେ ବେଶୀ ଭଲ ବନେ ସୁଜି ହାଲୁଆ। ଯେତିକି ପରିମାଣରେ ମୁଁ ନେଇଛି ସୁଜି, ସେତିକି ମୁଁ ନେଇଛି ବ୍ରାଉନ୍ ସୁଗାର। ହ୍ୱାଇଟ୍ ସୁଗାର ବି ଆଡ଼୍ କରିହେବ, ଗୁଡ଼ ବି ଦେଇହେବ ହାଲୁଆରେ। ମୁଁ ବ୍ରାଉନ୍ ସୁଗାର ନେଇଛି। ଯେତିକି 100 ଗ୍ରାମର ମୁଁ ନେଇଛି ସୁଜି, 100 ଗ୍ରାମର ମୁଁ ନେଇଛି ବ୍ରାଉନ୍ ସୁଗାର। ଘିଅ ବି ସେତିକି ନେବା କଥା, 100 ଗ୍ରାମ୍ସ ନେବା କଥା, କିନ୍ତୁ ଯେହେତୁ ଏଇଟା ହେଲ୍ଦି ହାଲୁଆ ବୋଲି ମୁଁ ଭାବୁଛି, ତେଣୁ ଟିକେ ଘିଅର ପରିମାଣ ମୁଁ କମ୍ କରିଛି। 50 ml ନେଇଛି ମୁଁ ଘିଅ। ଚାହିଁଲେ ଆଉ ଟିକେ ନେଇପାରିବେ। ଘିଅ ଅଧିକା କଲେ ଟେଷ୍ଟ ଆହୁରି ଭଲ ବଢ଼ିବ। ଏଥିରେ ମୁଁ ବେସନ ଟିକେ ଆଡ଼୍ କରିଛି, 10 ଗ୍ରାମ୍ସର ବେସନ ଆଡ଼୍ କରିଛି। ଅଟା ବି ଆଡ଼୍ କରିହେବ ସେଇ ଜାଗାରେ। ତାପରେ ମୁଁ ଦେଖନ୍ତୁ, କ୍ଷୀରକୁ ଗରମ କରିକି ଭଲକି ଫୁଟେଇ ଦେଇଥିଲି। ତାପରେ ତାକୁ ଥଣ୍ଡା କରିକି ଟିକେ ଉଷୁମ ଥିଲାବେଳେ ସେଥିରେ ମୁଁ ସାଫ୍ରନ୍ ଟିକେ ମିଶାଇଛି, ଯେଉଁଥିପାଇଁ କି ସୁଜି ହାଲୁଆର କଲର୍ ଭଲ ଆସିବ। ତାପରେ ଡ୍ରାଇ ଫ୍ରୁଟ୍ସ ସବୁ ନେଇଛି ମୁଁ। କାଜୁ ନେଇଛି 5-6ଟା, ତାପରେ କିସମିସ୍ କିଛି ନେଇଛି, ଗୁଜୁରାତି ନେଇଛି ଫ୍ଲେଭର୍ ପାଇଁ, ଆଉ ଆଲମଣ୍ଡ ନେଇଛି, ସେଇଟା ଆଡ଼୍ କରିବି ମୁଁ ଗାର୍ନିସିଂରେ ବୋଲି। ତାପରେ ଗୋଟେ ପିଞ୍ଚ ସଲ୍ଟ ମୁଁ ନେଇଛି, ଯେଉଁଟା ହାଲୁଆରେ ମିଶାଇବା। ଏବେ ମୁଁ ପ୍ରୋସେସ୍ ଆରମ୍ଭ କରୁଛି। ଦେଖନ୍ତୁ, ମୁଁ କଡ଼େଇ ଗରମ କରି ଯେତିକି ଘିଅ ନେଇଥିଲି, ଟିକେ ଘିଅ ସେଥିରୁ ରଖିଛି। ତାପରେ ଅଲଗା ଘିଅ ଯେତିକି ନେଇଥିଲି 50 ml, ତାକୁ କଡ଼େଇରେ ଗରମ ହେଲା ପରେ ମୁଁ ପ୍ରଥମେ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିଦେବି। ଯଦି ଆମେ କଞ୍ଚା ଡ୍ରାଏ ଫ୍ରୁଟ୍ସ ବି ହାଲୁଆରେ ୟୁଜ୍ କରିହେବ, କିନ୍ତୁ ମୁଁ ଟିକେ ଫ୍ରାଏ କରିକି ଦେଇଛି, ବେଶୀ ଭଲ ଫ୍ଲେଭର୍ ଆସେ ଫ୍ରାଏ କରିଦେଲେ ଡ୍ରାଏ ଫ୍ରୁଟ୍ସକୁ। ତାପରେ ତାକୁ ସବୁ ଫ୍ରାଏ ହେଇଗଲା ପରେ ଆମେ କଢ଼ାଇରୁ କାଢ଼ିଦେବା। କାଢ଼ିଦେଲା ପରେ ସେଇଥିରେ ଆମେ ସୁଜି ଏବେ ଫ୍ରାଏ କରିବା। ସୁଜିକୁ ଭଲ ଭାବରେ ଆମକୁ ଫ୍ରାଏ କରିବାକୁ ପଡ଼ିବ, ସେଥିପାଇଁ ଟିକେ ପେସେନ୍ସ ରଖିବାକୁ ପଡ଼େ ସୁଜି ହାଲୁଆରେ। ଭଲ ହେଇ ସୁଜି ଯେମିତି ଆମର ଫ୍ରାଏ ହେଲେ ହିଁ ସୁଜି ହାଲୁଆର ଟେଷ୍ଟ ବହୁତ ଭଲ ଆସେ। ଆମେ ଏଇଥିରେ ଦେଖନ୍ତୁ, ଟିକେ 2 ମିନିଟ୍ ଧରିକି ପ୍ରଥମେ ସୁଜିକୁ ଭାଜିବା। ସୁଜି ଟିକେ ଭାଜି ହେଇଗଲା ପରେ ମୁଁ ଯେଉଁ ବେସନ ନେଇଥିଲି, ସେ ବେସନକୁ ଆମେ ଆଡ଼୍ କରିବା, ତାକି ସୁଜି ଆଉ ବେସନ ଦୁଇଟାର ମିଶିଲା ପରେ ଫ୍ଲେଭର୍ ବହୁତ ଭଲ ଆସିବ। ଆଉ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମକୁ କିଛି ସମୟ ୟାକୁ ଭାଜିବାକୁ ପଡ଼ିବ, କିନ୍ତୁ ଫ୍ଲେମ୍କୁ କମ୍ ରଖିକି ଆମକୁ ଫ୍ରାଏ କରିବା ଏଇଟା। ସୁଜି ଆମେ ଯେତିକି କ୍ୱାଣ୍ଟିଟିର ସୁଜି ନେଇଥିଲେ, ତା'ର ଡବଲ୍ କ୍ୱାଣ୍ଟିଟିର ଆମେ ପାଣି ଦେବା ସୁଜିରେ। ଏବେ ଭାଜି ହେଇଯାଇଛି। ସୁଜି ଭଲ ଭାବରେ ଫ୍ରାଏ ହେଇଗଲା ପରେ, ତା'ର କଲର୍ ଚେଞ୍ଜ ହେଇଗଲା ପରେ, ମୁଁ 100 ଗ୍ରାମର ନେଇଥିଲି ସୁଜି, 200 ଗ୍ରାମ ମିଲିଲିଟର ପାଣି ଦେଇଛି। ସେଥିରେ ଟିକେ ପିଞ୍ଚ ସଲ୍ଟ ଯେଉଁଟା ନେଇଥିଲି ପକେଇଛି। ତାପରେ ତାକୁ ଘୋଡ଼େଇ ଦେବା। ସୁଜି ଯେତେ ପାଣି ନେଲେ ବି ସୁଜି ବହୁତ ପାଣି ଟାଣିଯାଏ, ତେଣୁ ସେଇଟା ସିଝିବା ପାଇଁ ଆମକୁ ବେଶୀ ପାଣି ଦେବାକୁ ପଡ଼ିଲା। ଏବେ ଆମେ ସୁଜିରେ ଆଡ଼୍ କରିବା ଚିନି। ବ୍ରାଉନ୍ ସୁଗାର ଯେଉଁଟା ମୁଁ ନେଇଥିଲି 100 ଗ୍ରାମ୍ସର, ସେଇଟା ସୁଜିରେ ଏବେ ଆଡ଼୍ କରିବା। ସେ ସୁଜିରେ ଚିନି ମିଶାଇଲେ ସେଇଟା ବି ଟିକେ ପୁଣି ପାଣି ଛାଡ଼େ। ସେ ଚିନିଟା ଯେଉଁ ପାଣି ଛାଡ଼ିବ, ପୁଣି ଟିକେ ସୁଜିରେ ପାଣି ଆସିବ, ଯେଉଁଟାକି ଆମକୁ ଶୁଖେଇବାକୁ ପଡ଼ିବ। ଫ୍ରାଏ କରିକି ବାରମ୍ବାର ତାକୁ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ପୁଣି ଆଉଥରେ ଯେମିତି ଲମ୍ପସ୍ ନ ପଡ଼େ, ସେମିତି ଭଲ ଭାବରେ ଫ୍ରାଏ କରିବା। ତାପରେ ଯେଉଁ କେଶର ମିଲ୍କ ମୁଁ ରଖିଥିଲି, ସାଫ୍ରନ୍ ମିଶାଇକି ଯେଉଁ କ୍ଷୀରଟା ରଖିଥିଲି, ସେଇଟା ପୁରା ଦେଖନ୍ତୁ ହଳଦିଆ ରଙ୍ଗ ହେଇଯାଇଛି। ତାକୁ ଏବେ ଆମେ ଆଡ଼୍ କରିବା ହାଲୁଆରେ। ଆଉ ଟିକେ କ୍ଷୀର ମୋର ଅଧିକା ଥିଲା, ଯେଉଁଟାକି ମୁଁ ଆଡ଼୍ କରିଛି। 100 mlର ମୁଁ ମିଲ୍କ ନେଇଥିଲି।
ତାକୁ ଭଲ ଭାବରେ ଗୋଳେଇବାକୁ ପଡ଼ିବ। ଆଉ ଯେଉଁ ଗୁଜୁରାତି ମୁଁ 4-5ଟା ନେଇଥିଲି, ତାକୁ ମୁଁ ଛେଚିକି ପକାଇ ଦେଇଛି, ଯେଉଁଟାକି ପାଉଡ଼ର ପକାଇଲେ ବି ହେବ, କିନ୍ତୁ ବେଶୀ ଫ୍ଲେଭର୍ ଆସେ ସେମିତି କୁଟିକି ରଫ୍ ଗୁଜୁରାତି ପକାଇଲେ ବହୁତ ଭଲ ଫ୍ଲେଭର୍ ଆସେ। ତାପରେ ଘୋଡ଼େଇକି ଆମେ ଟିକେ କିଛି ସମୟ ଛାଡ଼ିଦେବା। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଫ୍ରାଏ କରି ରଖିଥିଲି, ତାକୁ ଛୋଟ ଛୋଟ ଖଣ୍ଡ କରି ମୁଁ କାଟି ଦେଇଛି, ଯେଉଁଟାକି ଆମେ ଆଡ଼୍ କରିବା। ଏବେ କେବଳ ଆମକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ, ଯେମିତିକି କଢ଼େଇ ଛାଡ଼ିବା ପର୍ଯ୍ୟନ୍ତ। ତାପରେ ଆମର ସୁଜି ହାଲୁଆ ପ୍ରସ୍ତୁତ ହେଇଯିବ, ଯେଉଁଟାକି ମୁଁ ପ୍ରସାଦ ଭାବରେ ୟୁଜ୍ କରିବି। ଆପଣମାନେ ବି ଏମିତି ସୁଜି ହାଲୁଆ କରନ୍ତୁ। ଆଉ ଟିକେ ଘିଅ ଦେଲେ ଆହୁରି ଟେଷ୍ଟ ହେବ, କିନ୍ତୁ ଟିକେ ରିଚ୍ ହୁଏ। ଯଦି ଭଲ ଲାଗିବ ମୋର ରେସିପି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.